ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଗଞ୍ଜାମ ଜିଲ୍ଲାର ସରକାରୀ କର୍ମଚାରୀଙ୍କୁ ସଦର ମହକୁମା ଛାଡ଼ିବା ମନା। କୋଭିଡ ମୁକାବିଲା ଦୃଷ୍ଟିରୁ କଟକଣା ଜାରି କଲା ଜିଲ୍ଲା ପ୍ରଶାସନ। ଜରୁରୀ କାର୍ଯ୍ୟ ଥିଲେ ବିଭାଗୀୟ ଅଧିକାରୀଙ୍କ ଅନୁମତି ନେବା ଜରୁରୀ। କଟକଣାକୁ ଅବମାନନା କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଗଞ୍ଜାମ ଜିଲ୍ଲାର ସରକାରୀ କର୍ମଚାରୀଙ୍କୁ ସଦର ମହକୁମା ଛାଡ଼ିବା ମନା, କାହିଁକିନା ସାରା ରାଜ୍ୟରେ ଯେଭଳି ଭାବରେ ପଜିଟିଭ ସଂଖ୍ୟା ବଢ଼ି ଚାଲିଛି, ବିଶେଷ କରିକି ଗଞ୍ଜାମ ଜିଲ୍ଲାରେ ଯେଭଳି ଭାବରେ ସଂକ୍ରମଣ ବଢ଼ୁଛି, ତାକୁ ଆଖି ଆଗରେ ରଖି ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଛି କି ଗଞ୍ଜାମ ଜିଲ୍ଲାର ସରକାରୀ ଯେଉଁମାନେ କର୍ମଚାରୀମାନେ ରହିଛନ୍ତି ସେମାନଙ୍କୁ ସଦର ମହକୁମା ଛାଡ଼ିବା ମନା। ଯଦି ଜରୁରୀ କାର୍ଯ୍ୟ ରହୁଛି ତେବେ ନିଶ୍ଚିତ ଭାବରେ ସେମାନେ ଅନୁମତି ନେବା ଜରୁରୀ। ଏଥିସହିତ କୋଭିଡ ମୁକାବିଲା ଦୃଷ୍ଟିରୁ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ଯଦି ଜରୁରୀ କାର୍ଯ୍ୟ ରହୁଛି ତେବେ ଉଚ୍ଚପଦସ୍ଥ ଅଧିକାରୀଙ୍କର, ବିଭାଗୀୟ ଅଧିକାରୀଙ୍କ ଅନୁମତି ନେବା ଜରୁରୀ। କଟକଣାକୁ ଯେଉଁମାନେ ଅବମାନନା କରିବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି ହୋଇଛି। ଜିଲ୍ଲା ଦେଖିବା କି ଜରୁରୀକାଳୀନ ବିଭାଗ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। ଗଞ୍ଜାମ ଜିଲ୍ଲାରେ ଯେଭଳି ଭାବରେ ସଂକ୍ରମଣ ବଢ଼ୁଛି, ତା ସହିତ ପ୍ରବାସୀମାନେ ଫେରୁଛନ୍ତି, ତାକୁ ଆଖି ଆଗରେ ରଖି ନୂଆ ନିର୍ଦ୍ଦେଶନାମା ସାମ୍ନାକୁ ଆସିଛି। ଯେଉଁମାନେ ସରକାରୀ କର୍ମଚାରୀମାନେ ରହିଛନ୍ତି ସେମାନଙ୍କୁ ସଦର ମହକୁମା ଛାଡ଼ିବା ମନା। ଯଦି ସେମାନଙ୍କର କୌଣସି ଜରୁରୀ କାର୍ଯ୍ୟ ରହୁଛି, ଅତ୍ୟାବଶ୍ୟକ କାର୍ଯ୍ୟ ରହୁଛି, ତେବେ ସେମାନେ ବିଭାଗୀୟ ଅଧିକାରୀଙ୍କ ଅନୁମତି ନେଇ ଯାଇପାରିବେ। ଯେଉଁମାନେ କଟକଣାକୁ ଅବମାନନା କରିବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଜାଣିବାକୁ ଚାହିଁବ କି ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି କ'ଣ ରହିଛି ସେଥିରେ?
ଯେଭଳି ଭାବେ ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ପଜିଟିଭ ସଂଖ୍ୟା ବଢି ବଢି ଯାଉଛି, ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ପୁଣି ଥରେ ସରକାରୀ କର୍ମଚାରୀ ମାନଙ୍କ ନିମନ୍ତେ ଗୋଟେ ନୂଆ କଟକଣା ଜାରି କରିଛନ୍ତି, ଯାହାକି ଜିଲ୍ଲାର ସମସ୍ତ ବିଭାଗରେ କାର୍ଯ୍ୟ କରୁଥିବା ସରକାରୀ କର୍ମଚାରୀ ମାନେ ଯାହାକି ଆଜିଠାରୁ କୌଣସି ପ୍ରକାର ଜିଲ୍ଲା ବାହାରକୁ ଯାଇପାରିବେ ନାହିଁ ଏବଂ ସଦର ମହକୁମା ଯାହାକି ହେଡକ୍ୱାର୍ଟର ରହୁଛି, ହେଡକ୍ୱାର୍ଟର ବାହାରକୁ ଯାଇପାରିବେ ନାହିଁ। ଏବଂ ଯଦି କୌଣସି ପ୍ରକାର ଜରୁରୀ କାଳୀନ କାର୍ଯ୍ୟ ରହିଥାଏ ତେବେ ସମ୍ପୃକ୍ତ ବିଭାଗର ଯିଏ ଉପରିସ୍ଥ ଅଧିକାରୀ ରହିଛନ୍ତି ସେ ତାଙ୍କର ଅନୁମତି ପରେ ହିଁ ସେମାନେ ଯାହାକି ଜିଲ୍ଲା ବାହାରକୁ ଯାଇପାରିବେ। ତେବେ ବର୍ତ୍ତମାନ ଯେହେତୁ କରୋନା ସମୟ ଚାଲିଛି ଏବଂ ଗୋଟିଏ ପଟେ ଜିଲ୍ଲାରେ କରୋନାର ସ୍ଥିତି ଧୀରେ ଧୀରେ ବିଗିଡ଼ିବାକୁ ଥିବା ବେଳେ ଲୋକ ଯୋଉ ସରକାରୀ କର୍ମ ରହିଛନ୍ତି, ସରକାରୀ କର୍ମଚାରୀ ମାନଙ୍କର ଦାୟିତ୍ୱ ମଧ୍ୟ ବଢିଛି ଏବଂ ଏହାକୁ କିଭଳି ଭାବେ ସେମାନେ ନିଭାଇବେ ଏହାକୁ ଦୃଷ୍ଟି ରଖି ଏଭଳି ଭାବେ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ବିଶେଷ କରି ଯଦି ଦେଖିବାକୁ ମିଳିଥାଏ ଭୁବନେଶ୍ୱର, କଟକ ଭଳି ବିଭିନ୍ନ ସହର ଅଞ୍ଚଳକୁ ଯାହାକି ସପ୍ତାହକୁ ଥରେ ଯାହାକି ଶେଷ ଦିନରେ ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟର ବାହାନା ଦେଖାଇ ସରକାରୀ କର୍ମଚାରୀ ମାନେ ପୂର୍ବରୁ ଯାଇଥିବା ନେଇ ଅଭିଯୋଗ ରହିଥିଲା ଏବଂ ଏହି ଅଭିଯୋଗକୁ ଭିତ୍ତି କରି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏଭଳି ଭାବେ କଡା କାର୍ଯ୍ୟାନୁଷ୍ଠାନ ନେଇଛି। ଯେଉଁମାନେ ଏହି ନିୟମକୁ ଉଲ୍ଲଂଘନ କରି ଏବଂ ଯେଉଁମାନେ ନିଜର ବିଭାଗ ସମ୍ପୃକ୍ତ ବିଭାଗର ଅଧିକାରୀ ମାନଙ୍କର ବିନା ଅନୁମତିରେ ଯେଉଁମାନେ ଜିଲ୍ଲା ବାହାରକୁ ଯିବେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଯାହାକି ଆଇନଗତ କାର୍ଯ୍ୟାନୁଷ୍ଠାନ ତଥା ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ନିଶ୍ଚିତ ଭାବରେ ଯେଭଳି ଭାବରେ କରୋନା ସଂକ୍ରମଣ ବଢ଼ି ଚାଲିଛି ତାକୁ ଆଖି ଆଗରେ ରଖି ଏଭଳି ଗୋଟେ ଦେଖିବା କି ନିଷ୍ପତ୍ତି ନିଆଯାଇଛି, ନିର୍ଦ୍ଦେଶନାମା ସାମ୍ନାକୁ ଆସିଛି। ଧନ୍ୟବାଦ କୈଳାସ ଆପଣଙ୍କ ତମାମ ସୂଚନା ପାଇଁ।